ମାଲିକ ମାନକେ। ଆଉ ବୋଧେ ଇ କିସାନର ହକର ପଇସା, ପରିଶ୍ରମର ପଇସାକେ କାଟିକିନା ବିଜେପିର ମନ୍ତ୍ରୀ ମାନକେ ଚାନ୍ଦା ଦିଆଯାଇଛି। ଆମେ ନିର୍ବାଚନ ଗୋଟେ ଯୁବକ ବିଧାୟକ, ଆଉ ମୁଇଁ ଗୋଟେ ହିଁ ଇଣ୍ଟେଣ୍ଟ, ଗୋଟେ ହିଁ ଆତ୍ମବିଶ୍ୱାସ, ଗୋଟେ ହିଁ ଲକ୍ଷ୍ୟରେ ମୁଇଁ ନିର୍ବାଚନ ଲଢ଼ିଥିଲି ଯେ ମୋତେ ସାମାଜିକ ଉନ୍ନତି ଲାଗି କଂଗ୍ରେସ ପାର୍ଟି ସଦାବେଳେ ଆନ୍ଦୋଳନ କରି ଆସିଛେ। ଆଉ ଏଇ ସବୁ ଯେତିକି ଆମେ ସମାଜକୁ ମଜବୁତ କରିବା ଲାଗି ଆର୍ ଭଲ ଜିନିଷ ଲାଗି ଆମେ ଆମର କଥା ଉଠାଉଛୁ, ବିଜେପିର ଗୋଟେ ହିଁ ସେମ୍ ପ୍ରପାଗାଣ୍ଡା ଅଛେ। ପ୍ରେସ୍ ମିଟ୍ର ଆଜି ଯେ ଆମେ ଆଜି ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀର ଆମେ ପାଖାପାଖି ପାଞ୍ଚଟା ଆଜି ଚାରିଟା ଆଜି ଆମେ ଧାନ ମଣ୍ଡି ଯାଇଥିଲୁ। ଆଉ ସବୁ ଧାନ ମଣ୍ଡିରେ ଦୁଃଖର ସାଙ୍ଗେ କହିବାକେ ପଡ଼ୁଛେ, ଯେନ୍ ପ୍ରକାର ଅବ୍ୟବସ୍ଥା ଦେଖାଗଲା, ଯେନ୍ ହିସାବରେ କିଷାନ ମାନେ ଡରିକିନା ଅଛନ୍, ଦୁଃଖିତ କିନା ଅଛନ୍, ପ୍ରତ୍ୟେକ ମିଲ୍ ମାଲିକ ଯେତ୍କି ଅଛନ୍ ସେମାନେ ଗୋଟେ କଣ୍ଡିସନ୍ ଆର୍ ବ୍ଲାକମେଲ୍ କଲା ଭଳିଆ ଚାଷୀକେ କରୁଛନ୍, ମିନିମମ୍ 7 କେଜି କଟନୀ ହେବା, ନେଲେ ମୁଇଁ ଗାଡ଼ି ନାଇଁ ପଠେ ବୋଲିକିନା କହୁଛନ୍। ଇଟା ପଲିସି ବାହାରେ। ଯେନ୍ ଜିଲ୍ଲା ପ୍ରଶାସନ ହେଲା କି ରାଜ୍ୟ ସରକାର ଅଛେ, କଥା କଥାରେ ପଲିସିର କଥା କହୁଛନ୍, ଏଫଏକ୍ୟୁର କଥା କହୁଛନ୍, ତ ମିଲ୍ ମାଲିକ ଲାଗି ଇ ଯେନ୍ ପଲିସିଟା ନିୟମ ଲାଗୁ ହେବା କି ନାଇଁ ହେବା କି ସେମାନେ ଓପନଲି ଏମିତି ଦାଦାଗିରି କରିବେ ଆମର ଅଞ୍ଚଳର କିଷାନ ମାନଙ୍କର ସାଙ୍ଗେ? ଆଉ କଥା ରହିଲା ଏଫଏକ୍ୟୁର, ବିହନ ଦେଲା ବେଲେ ପଲିଥିନ୍ ପ୍ୟାକେଟ୍ରେ ଦଉଛନ୍, ଡ୍ୟାମେଜ୍ ବିହନ ଦଉଛନ୍, ସେତେବେଳେ ଏଫଏକ୍ୟୁ ଲାଗୁ ନାଇଁ ହେବାର, ଧାନ ଉଠାଇବା ବେଲକେ ଏଫଏକ୍ୟୁ ନିୟମ ଲାଗୁ ହଉଛେ। ସାରା ଦେଶରେ ଯଦି ଏଫଏକ୍ୟୁର ନିୟମ ଲାଗୁ ହେବା ବେଲେ କାହାର ବି ଧାନ ନାଇଁ ଉଠେ। ତ ସମ୍ପୂର୍ଣ୍ଣ ଭାବେ ବିଜେପିର ନୂଆ ସରକାର ବିଫଳ ହେଇଗଲା କିଷାନ ସମାଜକେ ନ୍ୟାୟ ଦେବାର ଲାଗି। 0% କଟନୀର କଥା କହିଥିଲେ, ଆଜି କଟନୀ ହଉଛେ ଆର୍ ବିଜେପି ଚୁପ୍ ପଡ଼ିକିନା ଦେଖୁଛେ। ଆର୍ ଏଇ କଟନୀ କାଁ ଯେ ହଉଛେ? କିଛି ବିଜେପିର ବଡ଼ ହାଇ ପ୍ରୋଫାଇଲ ନେତାମାନକେ ଚାନ୍ଦା ଦେବା ଲାଗି ଆଜି କଟନୀ ହଉଛେ ସାରା ଓଡ଼ିଶାରେ।
ତ ଆପଣ କହିବାର ଅନୁସାରେ ବିଜେପିର ନେତା ଏବଂ ମନ୍ତ୍ରୀମାନେ ଚାନ୍ଦା ନେଉଛନ୍ ମିଲ୍ ମାଲିକ?
100% ନଉଛନ୍। କାଁ ଯେ ମିଲ୍ ମାଲିକ ମାନଙ୍କର ବିରୁଦ୍ଧରେ କିଛି ଇନଭେଷ୍ଟିଗେସନ ନାଇଁ ହେବା, କିଛି ଆକ୍ସନ୍ସ କାଁ ଯେ ନାଇଁ ହେବା? ଏଇଟା ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଆପଣମାନେ ବି ଜାଣିଥିବେ, ସମ୍ପୂର୍ଣ୍ଣ ସମାଜ ଜାଣିଛେ କେନ୍ ହିସାବରେ କିଷାନ ମାନେ ସମସ୍ତେ ହଇରାଣ ହଉଛନ୍ ମଣ୍ଡିରେ। ଆର୍ ମଣ୍ଡି ଲାଗି ଯେନ୍ 5000 କୋଟି ଟଙ୍କା ଯେନ୍ ଡିଜିଟାଲାଇଜେସନ ଲାଗି ବଜେଟ୍ ଥିଲା, ଏ ପଇସାଟା ଗଲା କେନେ? ଯଦି କଳାହାଣ୍ଡି ହେଉଛେ ରାଜ୍ୟର ଭାତହାଣ୍ଡି, ସେ ଅଞ୍ଚଳର ମଣ୍ଡି ଏତେ କମଜୋର କାଁ ଯେ ଅଛେ, ଅବ୍ୟବସ୍ଥା କାଁ ଯେ ଅଛେ? ସେଡ୍ ନାଇଁ ନା, ପିଇବା ପାଣି ନାଇଁ ନା, ଖଲାରେ ଖୋଲା ବ୍ୟବସ୍ଥା ନାଇଁ ନା, ଖଲାରେ ଯେନ୍ ଇନଷ୍ଟ୍ରୁମେଣ୍ଟ ରହିବାର କଥା, ଡ୍ରାଇଂ ମେସିନ୍ ରହିବାର କଥା କି ଯେନ୍ କ୍ୱାଲିଟିର ଆନାଲାଇଜର ରହିବାର କଥା, ସେଟା ବିଲକୁଲ ବି ଆମକେ ଦେଖବାକେ ନାଇଁ ମିଲା। ଗୋଟେ କାମ ଚଲାଉ ସଂସ୍ଥା ଚାଲିଛେ। ଆଗାମୀ ଦିନକେ ଏଇ ସବୁ ସମସ୍ୟାକେ ନେଇକିନା କଂଗ୍ରେସ ପାର୍ଟି ଜୋରଦାର ଆନ୍ଦୋଳନ କରବାକେ ଯାଉଛେ। ଯେତେ ଯୁବ ସମାଜ ଅଛନ୍ କଳାହାଣ୍ଡି ଜିଲ୍ଲାର ଏବଂ ସବୁ ସାମାଜିକ ଲିଡର୍ସ ମାନଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଇଛୁ। ଆମେ ଗୋଟେ ଜୋରଦାର ସଂଗ୍ରାମ କର୍ମୁ, ଜୋରଦାର ଆନ୍ଦୋଳନ ଆଗକେ ହେବା।